ଯାହାକୁ ସାତ ଜନ୍ମର ସାଥୀ କରିଥିଲେ, ଆଜି ତାକୁ ରୋଗଶଯ୍ୟାରେ ଛାଡ଼ି ପ୍ରେମିକ ପାଖରେ ଅୟସ କରୁଛି ପ୍ରେମିକା। ସ୍ୱାମୀ ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସ୍ତ୍ରୀ ଆଉ କାହା ହାତ ଧରି ସୁଖର ସଂସାର ଗଢ଼ୁଛି। ସ୍ୱାମୀର ଅସମୟରେ ଯେଉଁଠି ସ୍ୱାମୀର ସାହାରା ପାଲଟିବା କଥା, ସ୍ୱାମୀର ଲମ୍ବା ଆୟୁଷ ପାଇଁ ପୂଜା କରିବା କଥା, ସେ ସମୟରେ ନିଜ ସ୍ୱାମୀ ପାଖରୁ ମୁହଁ ବୁଲାଇ ନେଇ ପ୍ରେମିକ ହସଖୁସି ମନାଉଛି। ଏପରି ଲଜ୍ଜାଜନକ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋପୀମୋହନପୁର ପଞ୍ଚାୟତର ଛମୌଜ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋପୀମୋହନପୁର ଅଞ୍ଚଳର କୁଞ୍ଜବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୋଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର ଏବେ 13 ମାସର ଏକ ଶିଶୁକନ୍ୟା ରହିଛି। କିଛିଦିନ ପୂର୍ବେ କୁଞ୍ଜବିହାରୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଚିକିତ୍ସା ନିମନ୍ତେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଦୀପିକା ରାଣୀ ନିଜର ସମସ୍ତ ସୁନାଗହଣା, ପରିଚୟ ପ୍ରମାଣପତ୍ର, 13 ମାସର କନ୍ୟାକୁ ଧରି ସ୍ୱାମୀ କିଣି ଦେଇଥିବା ସ୍କୁଟିରେ କେଉଁଆଡ଼େ ପଳାଇଥିଲେ। ଏନେଇ ପରିବାର ପକ୍ଷରୁ ବହୁ ଖୋଜାଖୋଜି କରିବା ପରେ ଦୀପିକା ରାଣୀ ବର୍ତ୍ତନା ପଞ୍ଚାୟତ ଖଏର୍ଦା ଗ୍ରାମର ଅନନ୍ତ କୁମାର ଜେନାଙ୍କ ପୁଅ କମଳାକାନ୍ତ ଜେନାଙ୍କ ସହ ଥିବା ସୂଚନା ପାଇଥିଲେ। ଖବର ପାଇ କୁଞ୍ଜବିହାରୀଙ୍କ ପରିବାର ଲୋକେ ଦୀପିକାଙ୍କ ସହ କଥା ହୋଇଥିଲେ ବି ପ୍ରେମିକ ପାଗଳ ଦୀପିକା ଘରକୁ ଫେରିବାକୁ ରୋକଠୋକ ମନା କରିଦେଇଥିଲେ। ଏପରିକି ହସ୍ପିଟାଲ ବେଡ୍ରେ ରହି କୁଞ୍ଜବିହାରୀ ପତ୍ନୀଙ୍କୁ ଯେତେ ନେହୁରା ହୋଇଥିଲେ ବି ଶେଷରେ ନିରାଶ ହୋଇଥିଲେ। ପରେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ, କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଓ ନୋଟାରୀଙ୍କ ଉପସ୍ଥିତିରେ ଉକ୍ତ ଯୁବକଙ୍କ ସହ ଦୀପିକାଙ୍କ ବିବାହ ହୋଇଥିଲା। ବିବାହ ପରେ ମହିଳା ଜଣଙ୍କ ତାଙ୍କ ସାଥିରେ ନେଇଥିବା ସ୍କୁଟି ଓ ସ୍ୱାମୀ କିଣିଦେଇଥିବା କିଛି ସୁନାଗହଣାକୁ ଶାଶୁ ଘର ଲୋକଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ report, freetospeak.in।